ହେ ଭଗବାନ, ସେ ଏତେ ବଡ଼ ଧୋକେବାଜ ବାହାରିବ ବୋଲି ମୁଁ ଜାଣିନଥିଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ମୋତେ ଯିବାର ଅଛି କଲେଜ, ସେଇଥିପାଇଁ ନା ମୁଁ ଏଇଠି କଲେଜ ଡ୍ରେସ୍ ସହିତ କଲେଜ ଏପ୍ରନ୍ଟା ବି ଟିକେ ପକେଇ ଦେଇଥିଲି। ତାପରେ ଏଇଠି ଟିକେ ଖାଲି ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର ଥିଲା, ଆମର ଏଇଠି ଦେଶୀ ମାଛ ଅଣାଯାଇଥିଲା, କିନ୍ତୁ ମୋର ପିଓର ଭେଜ୍। ମୁଁ ବନେଇଥିଲି ଆଜି ହରଡ଼ ଡାଲି, ତା ସହିତ ଖଟେଇ ଆଉ ତା ସହିତ ଆଳୁ ଚୋଖା। ଖାଇକି ଆସିକିନା ମୁଁ ଏଇଠି ମୋ ମଙ୍ଗଳସୂତ୍ରକୁ ପ୍ରଥମେ ବେକରେ ପକେଇ ଦେଇଥିଲି। ଦେନ୍ ମୁଁ ଏଇଠି ମୋ ପୁଷ୍ପକୁ ବିମାନକୁ ନେଇକିନା ମୁଁ ଘରୁ ବାହାରି ଆସିଥିଲି। ଏଇଠି ମୋ ଝିଆରୀକୁ ବାଟରୁ ନେଇକିନା ମୁଁ ସିଧା ପହଞ୍ଚେଇଥିଲି ଆମ କଲେଜରେ। ଆଉ କଲେଜରେ ପହଞ୍ଚିକିନା ମୁଁ ସାଙ୍ଗେ ସାଙ୍ଗେ କ୍ଲାସ୍ କରିଦେଇଥିଲି ଟିକେ। ତ କ୍ଲାସ୍ ସାରିକିନା ମୁଁ ପ୍ରଥମ ଥର ପାଇଁ ଆସିଥିଲି ଆମ କଲେଜରେ ଥିବା କ୍ୟାଣ୍ଟିନକୁ, କାହିଁକିନା ଏଇ ପିଲାଟା ମୋତେ ଆଜି କୁରକୁରି ଖାଇବା ପାଇଁ ଦବ। ଏଇ କୁରକୁରିଟା ଖାଇକିନା ମୁଁ ପୁଣି ଯାଇକି ମୋ ପଇସାରେ 2ଟା କୁରକୁରି କିଣିକି ଆଣିଥିଲି। ମାନେ 5 ଟଙ୍କା ଦେଇଥିଲା ବୋଲି 5 ଟଙ୍କା ନେଇ ବି ଗଲା ମୋ ପାଖରୁ। ପୁଣି ଏଇଠି ମୋତେ ମାଗଣାରେ ମିଳିଥିଲା ବାର ଭଜା। ଆଜି କ'ଣ ହେଇଛି କେଜାଣି, ସବୁ ମୋତେ ମାଗଣା ମାଗଣାରେ ମିଳୁଛି। ଆଉ ଏଇଠି ନା ସେ ମୋ ପାଇଁ ପୁରୀ ଭୋଗ ଆଣିଦେଇଥିଲା। ହଉ, ସବୁ ଠିକ ଠାକ ହେଲା। ଯେତେବେଳେ ମୁଁ ସ୍କୁଟିଟା ଷ୍ଟାର୍ଟ କଲି ନା, ଆଉ ଷ୍ଟାର୍ଟ ମୋର ହେଲାନି। ମାନେ ମୁଁ ଯେତେ ଟ୍ରାଏ କଲି ଷ୍ଟାର୍ଟ କରିବା ପାଇଁ, ଜମା ଷ୍ଟାର୍ଟ ହେଲାନି। ଆଉ ତାପରେ ଇଏ ତାର ଯାଇକି କ'ଣ କଲା ଯେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ମାନେ ମୁଁ ଷ୍ଟାର୍ଟ କଲି, ଷ୍ଟାର୍ଟ ହେଲାନି, ମୋ ସାଙ୍ଗ ଷ୍ଟାର୍ଟ କଲା ବୋଲି ଷ୍ଟାର୍ଟ ହେଇଗଲା। ମାନେ ମୋ ସ୍କୁଟି ଆଜି ମୋତେ ଜିଅନ୍ତା ଧୋକା ଦେଇଦେଲା। ହଉ ଛାଡ଼, ଏଇଠି ମୁଁ ପଳେଇ ଆସିଥିଲି ଟିକେ ପାର୍ଲରକୁ ଆଇବ୍ରୋ ସେଭ୍ କରିବା ପାଇଁ। ଦେନ୍ ମାର୍କେଟରୁ ଟିକେ ଗୁପଚୁପ ଖାଇକିନା ମୁଁ ସିଧା ପଳେଇ ଆସିଥିଲି ଆମ ଘରକୁ। ଟିକେ ଫ୍ରେଶ୍ ହେଇକିନା ମୁଁ ପଳେଇ ଆସିଥିଲି ମୋ ମାଉସୀ ଘରକୁ ଖାଇବା ପାଇଁ ଭାତ। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବି। ରହିଲି, ଜୟ ଜଗନ୍ନାଥ।